ଆପଣମାନଙ୍କୁ ଆଜିର ଭ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆଉ 3 ଦିନ ଅଛି, ମ୍ୟାରେଜ୍କୁ 3 ଦିନ ଅଛି। ଆଉ ପେଣ୍ଟର ଆସିଯାଇଛନ୍ତି, ପେଣ୍ଟର ପେଣ୍ଟିଂ କରୁଛନ୍ତି, ଏମିତି ଆପଣମାନେ ଦେଖିଲେ। ତ ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍, କେତେ ଦୂର ହେଇଛି ହେଲା। ଚାଲନ୍ତୁ। ଏବେ ଦେଖିକି ଆସିଲି ଜଷ୍ଟ, ଏବେ ଖାଇବା। ଖାଇ ନାହିଁ, ମୁଁ ସକାଳୁ କିଛି ଖାଇନି ହେଲା, ଖାଇନି। ଏଠି ମୋ ମା ଅଛନ୍ତି, ମା ବି କିଛି ଖାଇନାହାନ୍ତି। ଖାଇବା। ସାତ ଜନ୍ମର ସାଥୀ କରି ଆଜି ତମକୁ ମୋ ଉପରକୁ ଆଣିଛି।
ଭାଇ, ମାନେ ଗୋଟେ ଗୋଟେ ଷ୍ଟେପ୍ ଉପରକୁ ଉଠିଲା ବେଳକୁ ଡର ଲାଗୁଛି ମତେ। ରୋ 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 ରୋ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାହାରିଲୁ ଆମେ କିଛି ବାଣ ଫାଣ ଆଣିବା ପାଇଁ, କାହିଁ ପ୍ରୋସେସନ୍ ଆମର ଏଇଠୁ ହାଲକା ବାହାରିବ। ସେଠୁ ବାହାରି ସାରିଲା ପରେ ପୁଣି ଆମେ ବସ୍ରେ ବସିବୁ। ତେଣୁକରି ମୁଁ ବାହାରିଲି ବାଣ ଆଣିବା ପାଇଁ। ଚାଲନ୍ତୁ। ବହୁତ ଥଣ୍ଡା ଏଠି, ପ୍ରବଳ ଥଣ୍ଡା ଲାଗୁଛି। ମୁଁ ତ ସହିପାରୁନି ଥଣ୍ଡା। ଦେଖୁଛନ୍ତି କି ଭଳିଆ ଅବସ୍ଥା ମୋର।
मुश्किल ये है कि तुम्हें अदालत में कसूर तो साबित किया जा सकता है।
यात्रीगण कृपया ध्यान दें, गाड़ी संख्या 17007।
ତ ଫ୍ରେଣ୍ଡସ୍, ଆମର ଜଣେ କୁକ୍, ଯେଉଁଟାକି 8 ବର୍ଷ ପରେ ମୁଁ ତା ସହିତ ଭେଟ ହେବି, ତାକୁ ବର୍ତ୍ତମାନ ନେବା ପାଇଁ ଆସିଛି ଷ୍ଟେସନ। ସେ ଆସିସାରିଲାଣି।